ମୁଣ୍ଡ ନୁଆଇଲେ ସରକାର। ଅପରାଜିତାଙ୍କୁ ବାଡି ପକାଇଥିଲେ ଜିଲ୍ଲାପାଳ ଓ ଏସପି, ସାଂସଦଙ୍କୁ ଛାଡ଼ିବୁନି। କିନ୍ତୁ ଅପରାଜିତାଙ୍କ ଜିଦ୍ ଆଗରେ କେବଳ ପ୍ରଶାସନ ନୁହେଁ, ଶେଷରେ ମୁଣ୍ଡ ନୁଆଇଲେ ସରକାର। ଅପରାଜିତା ସଡ଼ଙ୍ଗୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ଚନ୍ଦନପୁର କାଠପୋଲ ନିକଟରେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ। କିନ୍ତୁ ଅପରାଜିତା ସଡ଼ଙ୍ଗୀ ଜିଦ୍ ଧରିଥିଲେ ଆଉ କହିଲେ, ଜଣେ ଭକ୍ତ ହିସାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି, ତାଙ୍କୁ ଅଟକାଯାଉଛି କାହିଁକି? ସରକାରଙ୍କ ଏତେ ଡର କାହିଁକି? ପଦଯାତ୍ରାକୁ ଅଟକାଇ ପାରନ୍ତି, କିନ୍ତୁ ଜଣେ ଭକ୍ତଙ୍କୁ ଅଟକାଇବାର ଅଧିକାର ସରକାରଙ୍କ ନାହିଁ। ଅପରାଜିତାଙ୍କ ଏହି ତେର୍ଛା ବାଣ ଖାଲି ପ୍ରଶାସନକୁ ହଲଚଲ କଲାନି, ରାଜ୍ୟ ସରକାରଙ୍କ ମଧ୍ୟରେ ମଧ୍ୟ କମ୍ପନ ସୃଷ୍ଟି କଲା। ଶେଷରେ ଜିଲ୍ଲାପାଳ ଆଉ ଏସପି ଆସିଲେ, ଆଲୋଚନା କଲେ ଆଉ ପୁରୀ ଯିବାକୁ ଦେଲେ ଅନୁମତି। ଘଟଣା ଅନୁଯାୟୀ, ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦକୁ ନେଇ ଆଜି ପୁରୀରେ ହେବାକୁ ଥିବା ପଦଯାତ୍ରାରେ ସାମିଲ ହୋଇଥାନ୍ତେ ସାଂସଦ ଅପରାଜିତା ସଡ଼ଙ୍ଗୀ। କିନ୍ତୁ ପ୍ରଶାସନର ଅନୁମତି ନ ମିଳିବାରୁ ତାହା ସ୍ଥଗିତ ରହିଥିଲା। କିନ୍ତୁ ଅପରାଜିତା ସଡ଼ଙ୍ଗୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ସମୟରେ ଚନ୍ଦନପୁର କାଠପୋଲ ନିକଟରେ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ ଆଉ ଯିବାକୁ ଅନୁମତି ଦେଇନଥିଲେ। ଶେଷରେ ନିଜେ ପଦଯାତ୍ରା କରି ଚନ୍ଦନପୁରରୁ ମାଳତୀ ପାଟପୁର ଯାଇଥିଲେ ସାଂସଦ। ସାଂସଦଙ୍କୁ ଅଟକାଇବା ପାଇଁ ଉପର ମହଲାରୁ ବହୁ ଉଦ୍ୟମ ହୋଇଥିଲେ ମଧ୍ୟ ସବୁ ଉଦ୍ୟମ ଫେଲ୍ ମାରିଥିଲା। ଶେଷରେ ତାଙ୍କୁ ମାଳତୀ ପାଟପୁରଠାରୁ ଗାଡ଼ିରେ ଯିବାକୁ ଅନୁମତି ମିଳିଥିଲା। ଅନ୍ୟପଟେ ଶ୍ରୀମନ୍ଦିର କରିଡର ପ୍ରକଳ୍ପ କାର୍ଯ୍ୟ ବିରୋଧରେ ମଧ୍ୟ ମୁହଁ ଖୋଲିଛନ୍ତି ସାଂସଦ। ସେ କହିଛନ୍ତି, ଏହି ଗସ୍ତ କେବଳ ମୋର ମହାପ୍ରଭୁଙ୍କ ଦର୍ଶନ ପାଇଁ ଥିଲା, କିନ୍ତୁ ସରକାରଙ୍କ ଏତେ ଡର କାହିଁକି? ସେ ଯଦି କିଛି ଭୁଲ କରିନାହାନ୍ତି, ଏତେ ସଂଖ୍ୟକ କର୍ମଚାରୀଙ୍କୁ ଏତେ ଖରାରେ କାହିଁକି କଷ୍ଟ ଦେଉଛନ୍ତି? ଏହା ସହ ସେ କହିଛନ୍ତି, ମୁଁ କେବଳ ଶ୍ରୀମନ୍ଦିର ସୁରକ୍ଷା କଥା କହିଛି। ଯାହା କହିବାର ଥିଲା ମୁଁ ଲୋକସଭାରେ କହିସାରିଛି। କୌଣସି ରାଜନୈତିକ ନୁହେଁ କି ଦଳୀୟ କଥା କହିନାହିଁ। ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ କି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ତେଣୁ ସରକାରଙ୍କ ଏତେ ଭୟ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସାଂସଦ ଅପରାଜିତା। ଏହା ସହ ଏଏସ୍ଆଇର କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଉପରେ କୌଣସି ବିମାନ ଉଡ଼ିବାକୁ ଦିଆଯାଉନଥିଲା, କିନ୍ତୁ ଏବେ ଜେସିବି ଲଗାଇ 30 ଫୁଟର ଗାତ ଖୋଳାଯାଉଛି। ଏଥିପାଇଁ କିଏ ଦେଉଛି ଅନୁମତି? ଏଏସ୍ଆଇ ଅନୁମତି ବିନା ଏତେ ବଡ଼ ବଡ଼ ଗାତ ଖୋଳାଯାଉଛି କାହିଁକି? ଜଗନ୍ନାଥ ମନ୍ଦିରର ସୁରକ୍ଷା ରାଜନୀତିର ଉର୍ଦ୍ଧ୍ୱରେ। ଜଗନ୍ନାଥ ମହାପ୍ରଭୁ ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର। ତାଙ୍କ ମନ୍ଦିରର ସୁରକ୍ଷା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁ ଏହି ପ୍ରସଙ୍ଗରେ କୌଣସି ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ଅପରାଜିତା ସଡ଼ଙ୍ଗୀ। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା ସଡ଼ଙ୍ଗୀ। କହିଛନ୍ତି, ଭୁବନେଶ୍ୱରରୁ ବାହାରି ପୁରୀରେ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ଅବରୋଧ କରାଯାଇଛି। ଅବରୋଧ ପାଇଁ ସରକାରୀ ଅଧିକାରୀଙ୍କୁ ଦୋଷ ଦେବିନି। ସମସ୍ତ ଅଧିକାରୀ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ରାଜ୍ୟ ସରକାର ସତ୍ମାର୍ଗରେ ରହିବା ଶିଖନ୍ତୁ ବୋଲି କହିଛନ୍ତି ଅପରାଜିତା। ଯଦି ଠିକ୍ କାମ କରିଥାନ୍ତେ, ତେବେ ଅବରୋଧ କରିବାକୁ ପଡ଼ିନଥାନ୍ତା। ସତ୍ମାର୍ଗରେ ରହିଥିଲେ ସରକାର କାହାକୁ ଡରି ନଥାନ୍ତେ। ଏହି ଅବରୋଧରୁ ସ୍ପଷ୍ଟ ହେଉଛି ଯେ ସରକାର ସତ୍ମାର୍ଗରେ ନାହାନ୍ତି, କିଛି ଲୁଚାଇବାକୁ ଚାହୁଁଛନ୍ତି। ଆଇନ ପରିସରରେ ରହି ସରକାରଙ୍କୁ ସତ୍ମାର୍ଗରେ ଯିବାକୁ ପଡ଼ିବ। ଏହା ସହ ମନ୍ଦିର ସୁରକ୍ଷା ଥିବା ନେଇ ଗଜପତିଙ୍କ ମନ୍ତବ୍ୟ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ସଡ଼ଙ୍ଗୀ। କହିଛନ୍ତି, ମନ୍ଦିର ସୁରକ୍ଷିତ ଅଛି କି ନାହିଁ ଏଏସ୍ଆଇ ବା ଇଞ୍ଜିନିୟର କୁହନ୍ତୁ। ମାମଲା ଏବେ ହାଇକୋର୍ଟରେ ଅଛି। କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି ଅପରାଜିତା କହିଛନ୍ତି। Bureau report, the Quiver.